ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଓଟିଏମ୍ କଲୋନୀରେ ଅବସ୍ଥିତ ବହୁ ପୁରାତନ ମନ୍ଦିର ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରରେ ମହିଳାମାନଙ୍କର ଗହଳି ପରିଲକ୍ଷିତ ହୋଇଥିଲା।
କାଉନସିଲର, ଚୌଦ୍ୱାର ପୌର ପରିଷଦ।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ଆପଣଙ୍କର ଯେଉଁ ୱାର୍ଡ଼ରେ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର, ଆ ଦେହରେ ପ୍ରବଳ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ତାପରେ କ'ଣ କହିବେ ଆପଣ?
ଆଜି ହେଲା ସାବିତ୍ରୀ ବ୍ରତ, ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣ ଏବଂ ଲକ୍ଷ୍ମୀନାରାୟଣ। ସତ୍ୟନାରାୟଣ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଇଁ କିଏ କେଉଁଠୁ ଆସୁଛନ୍ତି, ମା ମାନେ, ଭଉଣୀମାନେ, ଝିଅମାନେ ସମସ୍ତେ ଆସିକି ଏଠି ମାଆଙ୍କ ପାଖରେ, ଠାକୁରଙ୍କ ପାଖରେ ଆସି ବ୍ରତ ପାଳନ କରୁଛନ୍ତି। ଆପଣମାନେ ଦେଖୁଥିବେ ଯେଉଁ ଟାଇପ୍ର ଲୋକ ଏଠି ଆସିଛନ୍ତି, ଲାଇନ୍ ଲଗେଇଛନ୍ତି, ଶୃଙ୍ଖଳା ସହିତ ପୂଜା ପାଠ କରୁଛନ୍ତି। ଇଏ ହେଲା ଆମର ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ପ୍ରତ୍ୟେକ 12 ମାସରେ 13 ଯାତ୍ରା ଏଠି ପାଳନ କରାଯାଏ। ତା ସହିତ ସାବିତ୍ରୀ ବ୍ରତ ଗୋଟେ ଭିନ୍ନ ବ୍ରତ। ତେଣୁ ଏଠି ପ୍ରବଳ ସକାଳୁ ଭିଡ଼ ଲାଗିଛି ଏବଂ ଶୃଙ୍ଖଳା ସହିତ ମା' ମାନେ ଆସୁଛନ୍ତି, ଠାକୁର ପୂଜା କରି, ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି।
ଏହି ଅବସରରେ ସୋମବାର ପ୍ରାତରୁ ବହୁ ଦୂରଦୂରାନ୍ତରୁ ମହିଳାମାନେ ଆସି ନିଜ ସ୍ୱାମୀଙ୍କ ପାଇଁ ପୂଜା ଅର୍ଚ୍ଚନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମନ୍ଦିରରେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜା କରି ପରିଧାନ କରିବା ସହ ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ମୁଣ୍ଡମାଳ ବାସିନ୍ଦା ରଶ୍ମିତା ଜେନା।
ଆଜି ଯେଉଁ ପବିତ୍ର ସାବିତ୍ରୀ ଅମାବାସ୍ୟା, ତାପରେ କ'ଣ କହିବେ ଆପଣ?
ନାଇଁ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତିଦିନ ଆମେ ଏଇ ମନ୍ଦିରକୁ ବି ସାବିତ୍ରୀ ଅମାବାସ୍ୟା ଦିନ ଆସୁ, ପୂଜା ଅର୍ଚ୍ଚନା କରୁ। ତ ଏଇ ମନ୍ଦିର ଆମ ମୁଣ୍ଡମାଳରେ ଜଣେ ପ୍ରସିଦ୍ଧ ମନ୍ଦିର ଅଟେ। ଏ ମନ୍ଦିରର ସାଜସଜ୍ଜା, ତାର ଆକର୍ଷଣ ଅଧିକ ସୌନ୍ଦର୍ଯ୍ୟମୟୀ ଅଟେ।
ସାବିତ୍ରୀ ବ୍ରତର ମହିମା କ'ଣ?
ସାବିତ୍ରୀ ବ୍ରତ ତ ପ୍ରତି ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ କରିଥାନ୍ତି। ଏଇ ଗୋଟେ ଦିନ ଯେ ପବିତ୍ର ଦିନରେ ସ୍ୱାମୀମାନଙ୍କୁ ଭକ୍ତି କରାଯାଏ, ଭଗବାନ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ, ଭଗବାନ ଶିବ ପାର୍ବତୀଙ୍କ ମଧ୍ୟ ପୂଜା କରାଯାଏ। ଆଉ ଯେଉଁ ମନ୍ଦିରମାନଙ୍କରେ ଦେବୀମାନଙ୍କର ପ୍ରତିମା ଅଛି ସ୍ୱତନ୍ତ୍ର, ସେଇ ମନ୍ଦିରମାନଙ୍କରେ ସାବିତ୍ରୀ ବ୍ରତ ପାଳନ କରାଯାଏ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।